Dear friends, today I will discuss about conditional sentences. ସର୍ତ୍ତମୂଳକ ବାକ୍ୟ। ପ୍ରଥମେ ମୁଁ କହୁଛି ଯେ ସର୍ତ୍ତମୂଳକ ବାକ୍ୟ, conditional sentences have two clauses. Conditional sentence ଗୁଡ଼ିକର ଦୁଇଟା କ୍ଲଜ୍ ଥାଏ। ଗୋଟେ ହେଲା ମେଇନ୍ କ୍ଲଜ୍, ଆଉ ଗୋଟେ ହେଉଛି if clause. ଆଉ if clause is a dependent clause and a main clause is an independent clause. If clause ଟା ଗୋଟେ ପରାଧୀନ ଖଣ୍ଡ ବାକ୍ୟ ଆଉ ମେଇନ୍ କ୍ଲଜ୍ଟା ଗୋଟେ ସ୍ୱାଧୀନ ଖଣ୍ଡ ବାକ୍ୟ। ହେଲେ ଏଇ ଯେଉଁ କ୍ଲଜ୍ ଭିତରେ ଏ ଯେଉଁ ସେ କଣ୍ଡିସନାଲ ସେଣ୍ଟେନ୍ସେସ୍ ଗୁଡ଼ିକୁ ଆମେ ଚାରି ଭାଗରେ ବିଭକ୍ତ କରୁଛେ। ଯେମିତି ଆମେ କହିବା type 0, type 1, type 2, type 3। ହେଲେ ଏଇ ଯେଉଁ type 0, type 1, type 2, type 3, ପ୍ରଥମେ ମୁଁ କହିବି ଟାଇପ୍ 0। ଟାଇପ୍ 0ରେ କ'ଣ କ'ଣ, ଏ ଯେଉଁ ଦୁଇଟା ଭର୍ବ, କେମିତି ଆମେ ଭର୍ବ ଗୁଡ଼ିକୁ ବାଲାନ୍ସ ରଖିବା, if କ୍ଲଜ୍ର ଭର୍ବ କ'ଣ ରହିବ ଆଉ ମେଇନ୍ କ୍ଲଜ୍ର ଭର୍ବ କ'ଣ ରହିବ। ହେଲେ ଏ ଯେଉଁ ଟାଇପ୍ 0 କାହାକୁ କହିବା, କେଉଁ କେଉଁ ସେଣ୍ଟେନ୍ସ, କେଉଁ ପ୍ରକାର ବାକ୍ୟ ଗୁଡ଼ିକୁ ଆମେ ଟାଇପ୍ 0ରେ ନେବା ନା, ଟାଇପ୍ 0 ବାକ୍ୟ ଗୁଡ଼ିକ ହେଉଛି scientific fact, real, generally true, ଯେଉଁଟା ବିଜ୍ଞାନ ସମ୍ମତ ସତ୍ୟ କିମ୍ବା ରିଏଲ୍ ବାସ୍ତବ ଘଟଣା ଗୁଡ଼ିକ ପରିପ୍ରକାଶ କଲାବେଳେ ଆମେ କଣ୍ଡିସନାଲ ସେଣ୍ଟେନ୍ସର ଟାଇପ୍ 0 ବ୍ୟବହାର କରିବା, କିମ୍ବା ଆମେ ଜେନେରାଲି ଟ୍ରୁ, ସାଧାରଣ ଭାବରେ ଯାହା ସତ୍ୟ ତା ସେଇ ବାକ୍ୟ ଗୁଡ଼ିକୁ ମଧ୍ୟ ପରିପ୍ରକାଶ କଲାବେଳେ ଆମେ ଟାଇପ୍ 0 ବ୍ୟବହାର କରୁ। ହେଲେ ଏ ଯେଉଁ ଟାଇପ୍ 0ରେ if clause ଆଉ ମେଇନ୍ କ୍ଲଜ୍। ପ୍ରଥମେ ମୁଁ କହୁଛି if clause. ଗୋଟେ ସେଣ୍ଟେନ୍ସ, ତିନିଟା ସେଣ୍ଟେନ୍ସ ମୁଁ ଦେଇଛି। If you boil water, it turns into steam. ଯଦି ତୁମେ ୱାଟରକୁ ବଏଲ୍ କର, ତାହେଲେ it turns into steam, ଇଏ ବାଷ୍ପରେ ପରିଣତ ହୁଏ। ହେଲେ ଏ ଯେଉଁ କଣ୍ଡିସନାଲ ସେଣ୍ଟେନ୍ସରେ ପ୍ରଥମେ ମୁଁ କହିବି if clause କୋଉଟା ଆଉ ମେଇନ୍ କ୍ଲଜ୍ କୋଉଟା ନା, ଦେଖିବା ଇଫ୍ ରୁ ଷ୍ଟାର୍ଟ ହେଇଥିବା clause, the clause which starts from the word if, that is known as if clause. ଏଠି ଦେଖନ୍ତୁ, if ରୁ ଆରମ୍ଭ ହେଲା, ଏଇଠୁ ଏତେ ହେଲା if clause. ତାପରେ after comma which clause comes, that is called as a main clause. ହେଲେ ଏ ଯୋଉ କମା ପରେ ଯୋଉ ବାକ୍ୟଟା ଆରମ୍ଭ ହେଲା, ଇଏ ହେଲା ଆମର ମେଇନ୍ କ୍ଲଜ୍। ଏଇଟା ହେଲା if clause, ଇଏ ହେଲା ଆମର ମେଇନ୍ କ୍ଲଜ୍। ହେଲେ ଏ ଯୋଉ if କ୍ଲଜ୍ର ଯେହେତୁ it is scientific fact the sentence, ତ ଏଠି ଆମେ ଭର୍ବ ଗୁଡ଼ିକୁ ଦେଖିବା। କ'ଣ ଲେଖିଲେ ନା, ଯଦି ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ ଏସ୍ କିମ୍ବା ଇଏସ୍ ଥାଏ, ତାହେଲେ ମେଇନ୍ କ୍ଲଜ୍ଟି ମଧ୍ୟ ଆମେ କ'ଣ କରିବା? ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ ଏସ୍ କିମ୍ବା ଇଏସ୍ ରଖିବା। ଯଦି if କ୍ଲଜ୍ଟି ଅଛି, ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ ଏସ୍ କିମ୍ବା ଇଏସ୍ ଥାଏ, ତାହେଲେ ମେଇନ୍ କ୍ଲଜ୍କୁ ମଧ୍ୟ ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ରେ ଏସ୍ କିମ୍ବା ଇଏସ୍ ରଖିବା। ଅଥଚ ତା ଅର୍ଥ ହେଲା ଇଏ ହେଉଛି ଦିଡ଼ିଆ କୋ ଟେନ୍ସ ନା simple present tense. Simple present ଟେନ୍ସରେ ରଖିବା। ଯଦି if clause ଯଦି ସିମ୍ପଲ ପାଷ୍ଟ ବା ଭର୍ବ ଟୁ ଭର୍ବ ଅଛି, ତାହେଲେ ମେଇନ୍ କ୍ଲଜ୍କୁ ମଧ୍ୟ ଆମେ ଭର୍ବ ଟୁ ବା ସିମ୍ପଲ ପାଷ୍ଟ ଟେନ୍ସରେ ଆମେ ରଖିବା। ତାପରେ ଦେଖିବା, ପ୍ରଥମ ସେଣ୍ଟେନ୍ସ ଦେଇଛି, if you boil water, it turns into steam. If you boil water, ଯଦି ତୁମେ ୱାଟରକୁ ବଏଲ୍ କର, ତାହେଲେ ଇଏ କ'ଣ ହୁଏ ନା ବାଷ୍ପରେ ପରିଣତ ହୁଏ। ହେଲେ ଏ ଯେଉଁ ବାକ୍ୟଟା ହେଉଛି କ'ଣ ଆମର ସାଇଣ୍ଟିଫିକ୍ ଫ୍ୟାକ୍ଟ, ସତ କଥା। ତେଣୁ ଆମେ ଦିଟିଆ ଦେଖନ୍ତୁ, ଏଇଠି ଯେଉଁ ବଏଲ୍ ୱାଟରଟା ଭର୍ବଟା ବ୍ୟବହାର ହେଇଛି, ଇଏ ହେଲା ଭର୍ବ ୱାନ୍। ଏଠି ମଧ୍ୟ ମେନ୍ କ୍ଲଜ୍ରେ ମଧ୍ୟ ଯେଉଁ ଭର୍ବଟା ବ୍ୟବହାର ହେଇଛି, ଇଏ ମଧ୍ୟ ହେଲା ଭର୍ବ ୱାନ୍। କିନ୍ତୁ ଏଠି ଭର୍ବ ୱାନ୍ରେ ଏସ୍ ଲାଗିନାହିଁ, କାରଣ ଇଏ ସବଜେକ୍ଟ ଅଛି ଏଠି ୟୁ, ତେଣୁ ଆମେ ଏଠି ଏସ୍ ଲଗେଇନେ। କିନ୍ତୁ ଏଇଟା ଯେହେତୁ ସବଜେକ୍ଟ ଅଛି third person singular number it, ତେଣୁ ଆମେ ଭର୍ବ ୱାନ୍ରେ ଏସ୍ ଲଗେଇଛେ। କିନ୍ତୁ ଦୁଇଟି ଯାକ ଏଠି କ'ଣ କଲା? ଇଏ ଭର୍ବ ୱାନ୍ ଅଛି, ଇଏ ମଧ୍ୟ ଅଛି ଭର୍ବ ୱାନ୍। ତେଣୁ ଏଇଟା ଦେଖିବା, ଯଦି ଆମେ ଆକୁ ଭର୍ବ ଟୁ କରିବା, ଏଠି ଯଦି ବଏଲ୍ଡ କରିବା, ଏଠି ମଧ୍ୟ ଆମେ କ'ଣ କରିବା? ଟର୍ନଡ କରିବା। ତ ଦି ପଟ ଯାକ କ'ଣ ରହିବ ନା ଭର୍ବ ସମାନ ରହିବ। ତେଣୁ ଏଇ ବାକ୍ୟ ଗୁଡ଼ିକୁ ଆମେ କ'ଣ କହୁଛେ ନା ଟାଇପ୍ 0। ନେକ୍ସଟ ସେଣ୍ଟେନ୍ସ ଆମେ ଦେଖିବା, If the sun sets, night comes. ଯଦି ସୂର୍ଯ୍ୟ ଅସ୍ତ ହୁଅନ୍ତି, ନାଇଟ୍ କମ୍ସ, ରାତି ଆସିଯାଏ। ତ ଅର୍ଥ କ'ଣ? ଏଠି ଦେଖନ୍ତୁ, ସେଟ୍ସ ଇଏ ରହିଲା ଭର୍ବ ୱାନ୍, ଭର୍ବ ୱାନ୍ ଏସ୍ ଲାଗିଛି ଯେହେତୁ ଏଟା ଥାର୍ଡ ପର୍ସନଟା। ଠିକ୍ ସେପରି ଏପଟେ ନାଇଟ୍ ମଧ୍ୟ କ'ଣ ଅଛି ନା କମ୍ସ, ଭର୍ବ ୱାନ୍। ତ ଦି ପଟ ଯାକ ଭର୍ବ କ'ଣ ରହିଲା? ସମାନ ରହିଲା। ତ ଏକ୍ଜାମରେ କେମିତି ଆମକୁ ପଚାରୁଛି ନା ଯେତେବେଳେ ପଚାରିଥିବ the sun sets, if the sun sets, night dash ପଚାରିଥିବ, କମ୍ ବ୍ରାକେଟରେ ଦେଇଥିବ, ତ ଆମେ କ'ଣ ରଖିବା ନା ଦେଖିବା it is a real fact। ତେଣୁ ଆମେ କ'ଣ କରିବା? ତାକୁ ଦି ପଟ ଯାକ ଭର୍ବ ସମାନ ରଖିବା। ଯଦି ଫାଷ୍ଟ if କ୍ଲଜ୍ଟି ଯଦି ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି, ତାହେଲେ ମେଇନ୍ କ୍ଲଜ୍ଟିକୁ ମଧ୍ୟ ଆମେ ସିମ୍ପଲ ପ୍ରେଜେଣ୍ଟରେ ରଖିବା। ଯଦି if କ୍ଲଜ୍ଟି ସିମ୍ପଲ ପାଷ୍ଟ ଟେନ୍ସରେ ଅଛି, ତାହେଲେ ମେଇନ୍ କ୍ଲଜ୍ଟିକୁ ମଧ୍ୟ ଆମେ ସିମ୍ପଲ ପାଷ୍ଟ ଟେନ୍ସରେ ରଖିବା। ତ ନେକ୍ସଟ ସେଣ୍ଟେନ୍ସ ଦେଖିବା, If you throw a stone into water, it sinks. If you throw, ଏ ଯୋଉ ଥ୍ରୋ ପଦଟା ହେଲା ଆମର ଭର୍ବ ୱାନ୍, ଏଠି ମଧ୍ୟ ଇଟ୍ ସିଙ୍କ୍ସ ଇଏ ମଧ୍ୟ ହେଲା ଭର୍ବ ୱାନ୍। ତ if you throw a stone into water, ଯଦି ତୁମେ ଗୋଟେ ଷ୍ଟୋନଟେ ପାଣିକୁ ଫୋପାଡ଼, ଇଟ୍ ସିଙ୍କ୍ସ, ସିଙ୍କ୍ସ ମାନେ ଏ ବୁଡ଼ିଯିବ, ଅର୍ଥ ବୁଡ଼ିଯାଏ। ତ ଅର୍ଥ କ'ଣ? ଯଦି ତୁମେ ପାଣିକି ଗୋଟେ ଷ୍ଟୋନ୍ ଫୋପାଡ଼, ପଥର ଫୋପାଡ଼, ଇଏ ବୁଡ଼ିଯାଏ। ଇଏ ମଧ୍ୟ ବାସ୍ତବ, ଜେନେରାଲି ଟ୍ରୁ। ତ ଏଇ ପ୍ରକାର ବାକ୍ୟ ଯେଉଁଗୁଡ଼ିକ ଆମେ those sentences belongs to scientific fact, generally true and real, ଏ ବାକ୍ୟ ଗୁଡ଼ିକୁ କିମ୍ବା ୟୁନିଭର୍ସାଲ ଟ୍ରୁଥ୍, ଏଇ ବାକ୍ୟ ଗୁଡ଼ିକୁ ଆମେ ଟାଇପ୍ 0 କଣ୍ଡିସନାଲରେ ରଖିବା। ଆଉ ଏ କଣ୍ଡିସନାଲ ସେଣ୍ଟେନ୍ସ ଗୁଡ଼ିକ ଏମିତି ଗୋଟେ ବାକ୍ୟ, ଯଦି ତମେ ଏହା କର ଏହା ହବ, ଯଦି ଏହା କର ଏହା ହୁଏ, ଏଇ ପ୍ରକାର ଯଦିରୁ ଆରମ୍ଭ ହୋଇଥିବ। ଆଉ ଏଇ ଯଦିରୁ ଆରମ୍ଭ ହୋଇଥିବା କ୍ଲଜ୍ଟି ହେଉଛି if clause, ଇଫ୍ରୁ ଆରମ୍ଭ ହୋଇଥିବ। ଆଉ ଆଫ୍ଟର କମାରେ, କମା ପରେ ବ୍ୟବହାର ହୋଇଥିବା କ୍ଲଜ୍ଟି ହେଉଛି ଆମର ମେଇନ୍ କ୍ଲଜ୍। ଆଉ ମେଇନ୍ କ୍ଲଜ୍ଟି ଆମକୁ କ'ଣ କରେ ନା ସମ୍ପୂର୍ଣ୍ଣ main clause gives us a satisfactory sense and it does not depend on other sentence, but the if clause does not give us satisfactory sense because it depends on the other sentence to fulfill its meaning. If clause ଟି ନିଜର ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିପାରେ ନାହିଁ, କାରଣ ସିଏ ଅନ୍ୟ ବାକ୍ୟ ଉପରେ ନିର୍ଭର କରେ। ଆଉ ମେଇନ୍ କ୍ଲଜ୍ଟି ହେଉଛି ଗୋଟେ ସ୍ୱତନ୍ତ୍ର ବାକ୍ୟ ଯିଏ ନିଜସ୍ୱ ଅର୍ଥ ରଖେ। ନେକ୍ସଟ ଦେଖିବା ଟାଇପ୍ 1। କଣ୍ଡିସନାଲ ସେଣ୍ଟେନ୍ସର ଟାଇପ୍ 1ରେ if କ୍ଲଜ୍ରେ କେଉଁ ଭର୍ବ ଥିଲେ ଆମେ ମେଇନ୍ କ୍ଲଜ୍ରେ କେଉଁ ଭର୍ବ ବ୍ୟବହାର କରିବା। ଯଦି ଆମେ ଦେଖିବା if କ୍ଲଜ୍ଟି ଆମର ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ରେ ଏସ୍ କିମ୍ବା ଇଏସ୍ ଥାଏ ଅର୍ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଥାଏ, ତାହେଲେ ଆମେ ମେଇନ୍ କ୍ଲଜ୍ଟିକୁ ସାଲ୍ କିମ୍ବା will plus verb one କିମ୍ବା ଆମେ ପ୍ରେଜେଣ୍ଟ ମୋଡାଲ ବ୍ୟବହାର କରିପାରିବା। ତ ଏ ଯେଉଁ ଟାଇପ୍ 1 କଣ୍ଡିସନାଲ ସେଣ୍ଟେନ୍ସ ଗୁଡ଼ିକ କ'ଣ ନା possible condition and its likely result, ମାନେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ପସିବୁଲ, ଘଟିବାର ସମ୍ଭାବନା ଥାଏ, ବହୁତ ଚାନ୍ସେସ୍ ଥାଏ, ଏହି ବାକ୍ୟ ଗୁଡ଼ିକୁ ଆମେ ଟାଇପ୍ 1 କଣ୍ଡିସନାଲ ସେଣ୍ଟେନ୍ସରେ ଲେଖିପାରିବା। ଦେଖିବା, ମୁଁ ତିନୋଟି ଉଦାହରଣ ଦେଇଛି ବୋର୍ଡରେ। If they work hard, they will get the reward. If they work hard, ଦେଖନ୍ତୁ if clause ଏଇଠୁ ଏତିକି ହେଲା ଆମର if clause. ହେଲେ ଏଇ if କ୍ଲଜ୍ର ଭର୍ବଟି ହେଉଛି ୱାର୍କ, ଭର୍ବ 1। ତାହେଲେ ମେଇନ୍ କ୍ଲଜ୍ରେ ଆମେ କ'ଣ ରଖିବା? ସାଲ୍ କିମ୍ବା will verb 1। Main କ୍ଲଜ୍ଟା ହେଲା ଏଇଟା, ମେଇନ୍ କ୍ଲଜ୍ର ଭର୍ବ ହେଲା will get. ତ if they work hard, they will get the reward. ଯଦି ସେମାନେ କଠିନ ପରିଶ୍ରମ କରନ୍ତି, they will get the reward, ସେମାନେ ରିୱାର୍ଡଟି ପାଇବେ। ତ ଏଇଟା କ'ଣ ନା ରିୱାର୍ଡ ପାଇବାର ଚାନ୍ସେସ୍ ଅଧିକ, ତେଣୁ ଏଠି ଟାଇପ୍ 1ରେ ରଖାଯାଏ। ଆଉ ଟାଇପ୍ 1ରେ ରଖିଲା ବେଳେ ଆମେ ମେଇନ୍ କ୍ଲଜ୍ର ଭର୍ବକୁ ସାଲ୍ କିମ୍ବା will verb 1 ରଖିବା। ସାଲ୍ଟି କେଉଁ ଜାଗାରେ ନା ଆଇ ଆଉ ୱି ପାଖରେ ଆମେ ସାଲ୍ ବ୍ୟବହାର କରିବା, ବାକି ସମସ୍ତଙ୍କ ପାଖରେ ଆମେ ୱିଲ୍ ବ୍ୟବହାର କରିବା। ତ ନେକ୍ସଟ ସେଣ୍ଟେନ୍ସ ଦେଖିବା। If you study grammar, you will write correct English. If you study grammar, ଏଇଟା ହେଲା ଆମର if clause. If clause ର ଭର୍ବ କ'ଣ ନା ଷ୍ଟଡି, ଭର୍ବ 1। ତେଣୁ ଆମେ ମେନ୍ କ୍ଲଜରେ ଦେଖିବା। ମେନ୍ କ୍ଲଜଟା ହେଲା you will write correct English। ଏଠି ହେଲା ଆମର ମେନ୍ କ୍ଲଜ। ଆର ଭର୍ବ କ'ଣ ନା will write. You ପାଖରେ ଆମେ ୱିଲ୍ ଲଗେଇଲେ, will write. ତ କ'ଣ ଲାଗିଲେ ନା ଯଦି if କ୍ଲଜଟା ଏଟା ଭର୍ବ 1 ଥିବ, ଏପଟେ ମଧ୍ୟ ଆମେ କ'ଣ କରିବା ନା ସାଲ୍ କିମ୍ବା will plus verb 1 ଲେଖିବା। ତ ଆର ଓଡ଼ିଆ ଅର୍ଥ ହେଲା, if you study grammar, you will write correct English. ଯଦି ତମେ ଗ୍ରାମାର ଅଧ୍ୟୟନ କର, you will write correct English, ତମେ କରେକ୍ଟ ଇଂଲିଶ ଲେଖିପାରିବ, ସଠିକ ଇଂଲିଶ ଲେଖିପାରିବ। ନେକ୍ସଟ ଏକ୍ଜାମ୍ପଲ ଦେଖିବା। If my friend's friend calls me, I will go. If my friends calls me, ହେଲେ my friend calls me, ଏଇଟା ହେଲା ଆମର if clause. କମା ପରେ ଯୋଉ ଅଛି I will go, ଇଏ ହେଲା ଆମର ମେନ୍ କ୍ଲଜ୍। ହେଲେ if clause ର ଦେଖନ୍ତୁ, ଇଏ ହେଲା ଭର୍ବ 1, ଭର୍ବ 1 ଏସ୍ ଲାଗିଛି, ଯେହେତୁ ଇଏ ଥାର୍ଡ ପର୍ସନ ବୁଝାଉଛି। ତ ଆମେ ଏଠି କ'ଣ ରଖିଲେ? ତାପ ଟାଇପ୍ ଏଇ ମେନ୍ କ୍ଲଜ୍ଟା କ'ଣ ରଖିଲେ ନା ସିମ୍ପଲ ଫ୍ୟୁଚରରେ ରଖିଲେ, will go. ଅର୍ଥ if my friend calls me, I will go. ଯଦି ମୋ ସାଙ୍ଗ ମୋତେ ଡାକେ, ମୁଁ ଯିବି। ତ ଏଇ ପ୍ରକାର ଭାବରେ ଆମେ ଟାଇପ୍ 1 ର କଣ୍ଡିସନାଲ ସେଣ୍ଟେନ୍ସ ଗୁଡ଼ିକୁ ଦେଖିଲେ। ଏକ୍ଜାମରେ କ'ଣ କରିଥିବ ନା ପଚାରିଥିବ, if they work hard, they dash reward. ଏ ଯେଉଁ ୱିଲ୍ ଗେଟ୍ଟା ଛାଡ଼ି ଦେଇଥିବ, ୱିଲ୍ ଗେଟ୍ଟା ଛାଡ଼ିକି ଆମକୁ ବ୍ରାକେଟରେ ଦେଇଥିବ ଗେଟ୍ର ୟୁଜ୍ କରିବା ପାଇଁ। ତ ଆମେ କ'ଣ ଲେଖିବା? Will gate ଲେଖିବା। ଠିକ୍ ସେପରି ସମସ୍ତ ବାକ୍ୟ। କିମ୍ବା ବେଳେବେଳେ ମଧ୍ୟ କ'ଣ କରିଥାଉଛି ନା ଇଫ୍ କ୍ଲଜ୍ର ଭର୍ବଟାକୁ ଛାଡ଼ି ଦେଇଥିବ, ମେନ୍ କ୍ଲଜ୍ର ଭର୍ବ ଦେଇ ଦେଇଥିବ। If they dash hard, they will get the reward. ଏଠି ଦେଇ ମେନ୍ if କ୍ଲଜ୍ର ଛାଡ଼ି ଦେଇଥିବ, ଇଫ୍ କ୍ଲଜ୍ର ଭର୍ବଟାକୁ ଛାଡ଼ି ଦେଇଥିବ। ଆମେ କ'ଣ ଲେଖିବା? ଯେହେତୁ ଏପଟେ ଆମେ ମନେ ରଖିଲେ ସୂତ୍ର ଯେ ଇଫ୍ କ୍ଲଜ୍ର ଭର୍ବ 1 ଯଦି ଅଛି କିମ୍ବା ଭର୍ବ 1 ଏସ୍ କିମ୍ବା ଇଏସ୍ ଅଛି, ତାହେଲେ ମେନ୍ କ୍ଲଜ୍ରେ ଆମେ କ'ଣ ଲେଖିବା ନା ସାଲ୍ କିମ୍ବା will plus verb 1। ତ ଏହିପରି ଭାବରେ ଆମେ ଟାଇପ୍ 1ର କଣ୍ଡିସନାଲ ସେଣ୍ଟେନ୍ସେସ୍ ଗୁଡ଼ିକୁ ଦେଖିଲେ। ନେକ୍ସଟ ଦେଖିବା କଣ୍ଡିସନାଲ ସେଣ୍ଟେନ୍ସର ଟାଇପ୍ 2। ଏ ଯେଉଁ ଟାଇପ୍ 2 ସେଣ୍ଟେନ୍ସରେ ଯଦି ଦେଖିବା ଆମେ if କ୍ଲଜ୍ଟି ଭର୍ବ 2 ଅଛି ଅର୍ ସିମ୍ପଲ ପାଷ୍ଟ ଟେନ୍ସରେ ଅଛି, ତାହେଲେ ଆମେ ମେନ୍ କ୍ଲଜ୍ର ଭର୍ବ ଗୁଡ଼ିକ କ'ଣ କରିବା? ଉଡ୍ କିମ୍ବା could plus verb 1 ଆମେ ଲେଖିବା। ଆଉ ଏଇ ଯେଉଁ ଟାଇପ୍ 2 କଣ୍ଡିସନାଲ ସେଣ୍ଟେନ୍ସ ଗୁଡ଼ିକୁ କେଉଁ କ୍ଷେତ୍ରରେ ବ୍ୟବହାର କରିପାରିବା ନା hypothetical condition or imaginary conditions, କାଳ୍ପନିକ ଘଟଣା କିମ୍ବା ଅବାସ୍ତବ ଘଟଣା ଗୁଡ଼ିକୁ, or but not impossible to happen, ଘଟିବା ବହୁତ ଘଟିବାଟା ଯେଉଁ ଘଟଣା ଘଟିବାଟା ବହୁତ ଅସମ୍ଭବ, ଏଇ କ୍ଷେତ୍ରରେ ଆମେ ଟାଇପ୍ 2 କଣ୍ଡିସନାଲ ସେଣ୍ଟେନ୍ସ ବ୍ୟବହାର କରିବା। ଦେଖିବା, three examples I have given on the board. If I had money, I would buy a car. ଯଦି ମୋର ମନି ଥାନ୍ତା, ମୁଁ ଗୋଟେ କାର୍ କିଣିଥାନ୍ତି। ଏଠି ଦେଖନ୍ତୁ, if I had money, ଏଇଟା ହେଲା ଆମର if clause. If କ୍ଲଜ୍ର ଭର୍ବ ଏଇଠି ହେଉଛି ହ୍ୟାଡ୍, ହ୍ୟାଜ୍ ହ୍ୟାଭ୍ର ପାଷ୍ଟ ଟେନ୍ସ ହେଉଛି ହ୍ୟାଡ୍। ଆମେ ମନେ ରଖିବା, ହ୍ୟାଜ୍, have, had ଆକୁ ଆମେ ଅକ୍ଜୁଲାରୀ ରୂପେ ବ୍ୟବହାର କରିପାରୁଛେ, ତା ସହିତ ଆମେ ମେନ୍ ଭର୍ବ ରୂପେ ବ୍ୟବହାର କରିପାରୁଛେ। କିନ୍ତୁ ଏଇ ଯେଉଁ ସେଣ୍ଟେନ୍ସରେ ଏଠି ମେନ୍ ଭର୍ବ ରୂପେ ବ୍ୟବହାର ହୋଇଛି, କାରଣ ମନେ ରଖିବା, ଯେତେବେଳେ ଅକ୍ଜୁଲାରୀ ପରେ କୌଣସି ଆଉ ଭର୍ବ ନଥାଏ, ସେତେବେଳେ ଅକ୍ଜୁଲାରୀ ଭର୍ବ ମେନ୍ ଭର୍ବର ରୂପ ବହନ କରେ। ତ ଏଇଠି ଅର୍ଥ ହେଲା, if I had money, ଯଦି ମୋ ପାଖରେ ମନି ଥାନ୍ତା, I would buy a car, ମୁଁ ଗୋଟେ କାର୍ କିଣିଥାନ୍ତି। ତ ଏଠି ଭର୍ବ ଟୁ ହେଲା, ତେଣୁ ଏଠି ଆମେ କ'ଣ କଲେ? ଉଡ୍ କିମ୍ବା କୁଡ୍ ଲେଖିପାରିବା, ତାପରେ ଭର୍ବ ୱାନ୍ ଲେଖିପାରିଲେ ବାଏ। ଏ ଯେଉଁ ମେନ୍, ଏଇଟା ହେଲା main clause, if I would buy a car.
Sorry, I would buy a car, ଇଏ ହେଲା main clause. If I had money, ଇଏ ହେଲା if clause. ତ ନେକ୍ସଟ ସେଣ୍ଟେନ୍ସ ଯିବା। If I were a bird, I would fly in the sky. If I were a bird, ଇଏ ହେଲା if clause. I would fly in the sky, ଇଏ ହେଲା ଆମର ମେନ୍ କ୍ଲଜ୍। If clause ର ଭର୍ବ ଅଛି, ଦେଖନ୍ତୁ ଏଠି କ'ଣ ଅଛି? ଭର୍ବ ଟୁ ଅଛି। ତେଣୁ ଆମେ ଏଠି କ'ଣ କଲେ? ଉଡ୍ ପ୍ଲସ୍ ଭର୍ବ ୱାନ୍ ଲେଖିଲୁ। If I were a bird, ଯଦି ମୁଁ ଗୋଟେ ପକ୍ଷୀ ହୋଇଥାନ୍ତି, I would fly in the sky, ମୁଁ ଆକାଶରେ ଉଡ଼ି ପାରିଥାନ୍ତି, ଉଡ଼ିଥାନ୍ତି। ତ ମୁଁ ଆଉ ଗୋଟେ କଥା କହିବି, ଆଇ ପାଖରେ ବେସିକାଲି ଆମେ ୱାଜ୍ ବ୍ୟବହାର କରୁ, କିନ୍ତୁ ଯେତେବେଳେ ଆମେ କଣ୍ଡିସନାଲ ସେଣ୍ଟେନ୍ସରେ ବ୍ୟବହାର କରିବା, ଆଇ ପାଖରେ ଆମେ ୱେର୍ ବ୍ୟବହାର କରିଥାଉ। ନେକ୍ସଟ ଦେଖିବା। ତ ଏଠି ହେଲା ଭର୍ବ ଟୁ, ତେଣୁ ଏଇଠି ଏବେ ମେନ୍ କ୍ଲଜ୍ରେ କ'ଣ ହେଲା? ଉଡ୍ ପ୍ଲସ୍ ଫ୍ଲାଏ ହେଲା, ଭର୍ବ ୱାନ୍ ହେଲା। ତ ନେକ୍ସଟ ଏକ୍ଜାମ୍ପଲ ଦେଖିବା। If he showed a license, he could escape. If he showed a license, ଇଏ ହେଲା ଆମର if clause. He could escape ହେଲା ଆମର ମେନ୍ କ୍ଲଜ୍। ହେଲେ ଏଇ ଯୋଉ if he showed a license, ତ ଅର୍ଥ ସେ ଯଦି ଗୋଟେ ଲାଇସେନ୍ସ ଦେଖାଇଥାନ୍ତେ, he would escape, he could escape, ସେ ଖସି ପଳାଇ ପାରିଥାନ୍ତେ। ତ ଏଇ ଯୋଉ କ୍ଷେତ୍ରରେ if କ୍ଲଜ୍ର ଭର୍ବ ଅଛି, ଦେଖନ୍ତୁ ଭର୍ବ ଟୁ। ଏଇଠି ମେନ୍ କ୍ଲଜ୍ର ଭର୍ବ ଅଛି could plus verb one, escape ହେଲା ଭର୍ବ ୱାନ୍। ଯଦି ସେ ଲାଇସେନ୍ସ ଗୋଟେ ଦେଖେଇଥାନ୍ତେ, ସେ ଖସି ପଳାଇ ପାରିଥାନ୍ତେ। ତ ଏଇ ପ୍ରକାର ଭାବରେ ଆମେ ଦେଖିଲେ ଏ ଯେଉଁ କଣ୍ଡିସନାଲ ସେଣ୍ଟେନ୍ସର ଟାଇପ୍ ଟୁ। ମନେ ରଖିବା ଭର୍ବ ଗୁଡ଼ିକ କେମିତି ପରିବର୍ତ୍ତନ ହେଉଛି। ଯଦି ଇଫ୍ କ୍ଲଜ୍ର ଭର୍ବଟା ଭର୍ବ ଟୁ ବା ସିମ୍ପଲ ପାଷ୍ଟ ଟେନ୍ସରେ ଥାଏ, ତାହେଲେ ଆମେ ମେନ୍ କ୍ଲଜ୍ର ଭର୍ବକୁ ଉଡ୍ କିମ୍ବା could plus verb one କରିବା। ପରୀକ୍ଷାରେ କ'ଣ କରିଥିବ ନା, ଇଫ୍ କ୍ଲଜ୍ର ଭର୍ବଟାକୁ ଦେଇଥିବ, ମେନ୍ କ୍ଲଜ୍ର ଭର୍ବକୁ ଛାଡ଼ି ଦେଇଥିବ, ବ୍ରାକେଟରେ କେବଳ base form of verb or verb ୱାନ୍ଟା ଦେଇଥିବ, କିମ୍ବା ଇଫ୍ କ୍ଲଜ୍ର ଭର୍ବକୁ ଛାଡ଼ି ଦେଇଥିବ, ମେନ୍ କ୍ଲଜ୍ର ଭର୍ବକୁ ଲେଖିଥିବ। ଏ ଦୁଇଟା ଭିତରୁ ଗୋଟିଏ ଛାଡ଼ିଥିବ, ଗୋଟିଏ ତମକୁ ଦେଇଥିବ ପୂରଣ କରିବାକୁ। ତାହେଲେ ଆମେ ଦେଖିବା, ଯଦି ଭର୍ବ ଟୁ ଅଛି, ତାହେଲେ ଆମେ ତାକୁ କ'ଣ କରିବା? ଉଡ୍ କିମ୍ବା could plus verb one ଲେଖିବା। ଯଦି ଦେଖିବା ମେନ୍ କ୍ଲଜ୍ଟା ଦେଇଦେଇଛି, if clause ଦେଇନି, ତାହେଲେ ମେନ୍ କ୍ଲଜ୍ ଯଦି ଉଡ୍ କିମ୍ବା could plus verb one ଥିଲେ, ଆମେ ଇଫ୍ କ୍ଲଜ୍ଟା କ'ଣ କରିବା? ସିମ୍ପଲ ପାଷ୍ଟ ଟେନ୍ସ ବା ଭର୍ବ ଟୁ ରଖିବା। ଏହିପରି ଭାବରେ ଆମେ ଦେଖିଲେ ଟାଇପ୍ ଟୁ, କଣ୍ଡିସନାଲ ସେଣ୍ଟେନ୍ସର ଟାଇପ୍ ଟୁ। ନେକ୍ସଟ ଦେଖିବା ଆମେ କଣ୍ଡିସନାଲ ସେଣ୍ଟେନ୍ସର ଟାଇପ୍ ଥ୍ରୀ। ଟାଇପ୍ ଥ୍ରୀରେ ଦେଖିବା, ଇଫ୍ କ୍ଲଜ୍ଟି ଯଦି ଆମର ପାଷ୍ଟ ପରଫେକ୍ଟରେ ଥାଏ, ପାଷ୍ଟ ପରଫେକ୍ଟ ଟେନ୍ସ, ତାର ଭର୍ବ ହେଉଛି କ'ଣ? ହ୍ୟାଡ୍ ପ୍ଲସ୍ ଭର୍ବ ଥ୍ରୀ। ତାହେଲେ ମେନ୍ କ୍ଲଜ୍ର ଭର୍ବକୁ ଆମେ କ'ଣ କରିବା? ଉଡ୍ କିମ୍ବା could plus have plus verb three କରିବା। ତ ଏଇ ସେଣ୍ଟେନ୍ସ ଗୁଡ଼ିକ କେଉଁ କଣ୍ଡିସନରେ ଲେଖାଯାଏ ନା ଇମ୍ପସିବଲ୍ କଣ୍ଡିସନ, ଯୋଉଟାକି କମ୍ପ୍ଲିଟ୍ ଇମ୍ପସିବଲ୍, ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ବାକ୍ୟ ଯେଉଁଗୁଡ଼ିକ, ସେଇ କଣ୍ଡିସନରେ ଆମେ if କ୍ଲଜ୍ଟି ହ୍ୟାଡ୍ ପ୍ଲସ୍ ଭର୍ବ ଥ୍ରୀ ରଖିବା ଆଉ ମେନ୍ କ୍ଲଜ୍ଟିକୁ ଉଡ୍ କିମ୍ବା could plus have plus verb three ରଖିବା। ଦେଖିବା, ତିନୋଟି ଏକ୍ଜାମ୍ପଲ ଦେଇଛି। If it had rained, we would have stayed at home. If it had rained, ଇଏ ହେଲା ଆମର ମେନ୍ କ୍ଲଜ୍, ସରି, if ଏଇଟା ହେଲା ଆମର if clause. We would have stayed at home, ଇଏ ହେଲା ଆମର ମେନ୍ କ୍ଲଜ୍। ହେଲେ ଏ ଯୋଉ if କ୍ଲଜ୍ରେ if it had rained, ଦେଖନ୍ତୁ ଏଠି had rain ଅଛି, had plus verb three ଅଛି। ତେଣୁ ଆମେ ମେନ୍ କ୍ଲଜ୍ଟାକୁ କ'ଣ କଲେ? ଉଡ୍ ଲଗା ହେଇଛି, ପୁଣି ହ୍ୟାଭ୍ ଲାଗିଲା, ପୁଣି ଭର୍ବ ଥ୍ରୀ ଷ୍ଟେର ଭର୍ବ ଥ୍ରୀ ହେଲା ଷ୍ଟେଡ୍।
ତ we would have stayed at home. ଯଦି ବର୍ଷା ହେଇଥିଲେ ଆମେ ଘରେ ରହିଥାନ୍ତୁ। ନେକ୍ସଟ ବାକ୍ୟ ଦେଖିବା। If I had seen the question, I could have answered it. If I had seen the question, ଇଏ ହେଲା if clause. Main clause ଦେଖିବା, I could have answered it, ଇଏ ହେଲା ଆମର main clause. If clause ଟାରେ ଦେଖିବା verb କ'ଣ ଅଛି? Had seen ହେଲା verb, had plus verb 3, see, saw, seen. ଏଠି କ'ଣ କରିବା? ମେନ୍ ଭର୍ବ ମେନ୍ କ୍ଲଜରେ ଦେଖିବା could have answered. Could have answered ହେଲା ଆମର, could have answered ହେଲା ଆମର ଏଟା ମେନ୍ କ୍ଲଜର ଭର୍ବ। ତ if I had seen the question, ଯଦି ମୁଁ କୋଶ୍ଚିନ୍ ଦେଖିଥିଲି, ଅର୍ଥ ଦେଖିଥିଲେ, ମୁଁ କୋଶ୍ଚିନ୍ଟି ଦେଖିଥିଲେ, I could have answered it, ମୁଁ ଆନ୍ସର ଦେଇପାରିଥାନ୍ତି। ତାପରେ ଦେଖିବା next example. You would have passed the exam if you had studied well. ଦେଖିବା ଡିୟର ଫ୍ରେଣ୍ଡସ୍, ଏ ଯେଉଁ କଣ୍ଡିସନାଲ ସେଣ୍ଟେନ୍ସରେ ବେଳେବେଳେ ଇଫ୍ କ୍ଲଜ୍ଟା ଆରମ୍ଭରେ ଥାଏ, ଆଉ ବେଳେବେଳେ ମଧ୍ୟ କ'ଣ ହେଉଛି ନା ଇଫ୍ କ୍ଲଜ୍ଟା ମେନ୍ କ୍ଲଜ୍ ପରେ ଥାଏ। କିନ୍ତୁ ମନେ ରଖିବା, ଯେତେବେଳେ ଇଫ୍ କ୍ଲଜ୍ଟା ଆରମ୍ଭରେ ଥାଏ ତାହେଲେ ମେନ୍ କ୍ଲଜ୍ ଲେଖିଲା ବେଳେ ତା ପୂର୍ବରେ ଗୋଟେ କମାର ଆବଶ୍ୟକ ପଡ଼ିଥାଏ। କିନ୍ତୁ ଯେତେବେଳେ ମେନ୍ କ୍ଲଜ୍ଟା ଆମେ ବାକ୍ୟର ଆରମ୍ଭରୁ ଲେଖିବୁ ତାହେଲେ ଇଫ୍ କ୍ଲଜ୍ର ପୂର୍ବରୁ କୌଣସି କମାର ଆବଶ୍ୟକ ପଡ଼େ ନାହିଁ। ଆମେ ପ୍ରତିଟି କଣ୍ଡିସନାଲ ସେଣ୍ଟେନ୍ସକୁ ଏହିପରି ଭାବରେ ଲେଖିପାରିବା। ଇଫ୍ କ୍ଲଜ୍ଟାକୁ ଆଗକୁ ଆଣିକି ଲେଖିପାରିବା କିମ୍ବା ମେନ୍ କ୍ଲଜ୍ଟାକୁ ଆଗକୁ ଆଣିକି ଇଫ୍ କ୍ଲଜ୍ଟାକୁ ପଛକୁ ନେଇକରି ମଧ୍ୟ ଲେଖିପାରିବା। ସେମିତି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। If you would have passed the exam, sorry, you would have passed the exam if you had studied well. ହେଲେ ଏଇଠୁ ଏତି ହେଲା, ପ୍ରଥମରେ ଏଇଟା ଦେଇଦେଇଛି ମେନ୍ କ୍ଲଜ୍ଟା। ଏଇଠୁ if you had studied well, ଇଏ ହେଲା ଆମର କ'ଣ ନା if clause. ଦେଖନ୍ତୁ, କିନ୍ତୁ ମନେ ରଖିବା ଏ ଯେଉଁ ଇଫ୍ କ୍ଲଜ୍ର କ'ଣ ଅଛି, କେଉଁ ଟେନ୍ସରେ ଅଛି? ପାଷ୍ଟ ପରଫେକ୍ଟ ଅଛି, ହ୍ୟାଡ୍ ପ୍ଲସ୍ ଭର୍ବ 3। ତ ଏଠି କ'ଣ କରାହେଇଛି ଦେଖନ୍ତୁ, ଉଡ୍, ତାପରେ ଆମେ ଲେଖିଲେ ଭର୍ବ, ତାପରେ ଲେଖିଲେ ଭର୍ବ 3, have ଲେଖିଲେ, ତାପରେ ଭର୍ବ 3 ଲେଖିଲେ। ତ ଯଦି ଇଫ୍ କ୍ଲଜ୍ଟା ହ୍ୟାଡ୍ ପ୍ଲସ୍ ଭର୍ବ 3 ଥିବ ତାହେଲେ ମେନ୍ କ୍ଲଜ୍ଟା ଉଡ୍ କିମ୍ବା could plus have plus verb 3 ଲେଖିବା। ତାର ଅର୍ଥ ହେଲା you would have passed the exam if you had studied well. ଯଦି ତୁମେ ଭଲ ଅଧ୍ୟୟନ କରିଥାନ୍ତ ତାହେଲେ you would have passed the exam, ତମେ ଏକ୍ଜାମଟି ପାସ୍ ହେଇଥାନ୍ତ। ତ ଏପଟେ ଆମେ ମେନ୍ କ୍ଲଜ୍ରେ ରଖିଲେ ଉଡ୍ ପ୍ଲସ୍ ଭର୍ବ have ଲେଖିଲେ, ତାପରେ ଭର୍ବ 3 ପାସ୍ ଲେଖିଲେ। ଏପଟେ ଇଫ୍ କ୍ଲଜ୍ରେ ଲେଖିଲେ ହ୍ୟାଡ୍ ପ୍ଲସ୍ ଭର୍ବ 3, ଷ୍ଟଡିର 3 ନମ୍ବର ଫର୍ମ ହେଉଛି ଷ୍ଟଡିଡ୍। ତ ଏଇ ପ୍ରକାର ଭାବରେ ଆମେ ଟାଇପ୍ 3 ସେଣ୍ଟେନ୍ସ ଲେଖିଲେ। ଆଉ ମନେ ରଖିବା ସବୁଦିନେ ନା ଇଫ୍ କ୍ଲଜ୍ର ଭର୍ବକୁ ଦେଖିକିରି ମେନ୍ କ୍ଲଜ୍ର ଭର୍ବ ଲଗେଇବା କିମ୍ବା ମେନ୍ କ୍ଲଜ୍ର ଭର୍ବକୁ ଦେଖିକିରି ଇଫ୍ କ୍ଲଜ୍ର ଭର୍ବରେ ଭର୍ବ ପକେଇବା। କାରଣ ଏକ୍ଜାମରେ ଯେତେବେଳେ ଆସେ ଗୋଟିଏ କ୍ଲଜ୍ର ଭର୍ବକୁ ଛାଡ଼ି ଦେଇଥିବ, ଆମକୁ କରିବାକୁ ଦେଇଥିବ। ଯଦି ଇଫ୍ କ୍ଲଜ୍ର ଭର୍ବ ଦେଇଛି, ମେନ୍ କ୍ଲଜ୍ର ଭର୍ବ ଦେଇନଥିବ। ଯଦି ମେନ୍ କ୍ଲଜ୍ର ଭର୍ବ ଦେଇଛି ତାହେଲେ ଇଫ୍ କ୍ଲଜ୍ର ଭର୍ବ ଦେଇନଥିବ। କିନ୍ତୁ ଏଇ ଯେଉଁ ଆମେ ଦେଖିଲେ ଟାଇପ୍ 0, ଟାଇପ୍ 1, ଟାଇପ୍ 2, ଟାଇପ୍ 3। ଟାଇପ୍ 0ରେ ଆମେ ଦେଖିଲେ ଯେମିତି ସମତୁଲ ରକ୍ଷା କଲା। ଯଦି ଇଫ୍ କ୍ଲଜ୍ଟା ସିମ୍ପଲ୍ ପ୍ରେଜେଣ୍ଟରେ ରହୁଛି ତାହେଲେ ମେନ୍ କ୍ଲଜ୍ଟା ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ରଖିଲା। ଯଦି ଇଫ୍ କ୍ଲଜ୍ରେ ଆମର ସିମ୍ପଲ୍ ପାଷ୍ଟ ରହୁଛି ତାହେଲେ ମେନ୍ କ୍ଲଜ୍ଟାକୁ ମଧ୍ୟ ଆମେ କ'ଣ ରଖିବାକୁ ପଡ଼ିବ ନା ସିମ୍ପଲ୍ ପାଷ୍ଟ ରଖିବାକୁ ପଡ଼ିବ। ସେ ହେଲା ଟାଇପ୍ 0। ଟାଇପ୍ 1ରେ ଆମେ ଦେଖିଲେ ଯଦି ଆମର ଇଫ୍ କ୍ଲଜ୍ଟା ଯଦି ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରହୁଛି କିମ୍ବା ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ରେ ଏସ୍ କିମ୍ବା ଇଏସ୍ ଥାଉଛି, ତାହେଲେ ଆମେ ମେନ୍ କ୍ଲଜ୍ ଯେତେବେଳେ ଲେଖୁଛେ, ସେଠି ଆମେ କ'ଣ କରୁଛେ ନା ସିମ୍ପଲ୍ ଫ୍ୟୁଚରରେ ଲେଖୁଛେ କିମ୍ବା ଆମେ ସାଲ୍ କିମ୍ବା will plus verb one verb ବ୍ୟବହାର କରୁଛେ ମେନ୍ କ୍ଲଜ୍ରେ। ସେମିତି ଟାଇପ୍ ଟୁରେ ଯଦି ଆମେ ସିମ୍ପଲ୍ ପାଷ୍ଟ ପାଉଛେ if କ୍ଲଜ୍ଟାରେ ଅର୍ ଭର୍ବ ଟୁ ଯଦି ପାଉଛେ ଇଫ୍ କ୍ଲଜ୍ରେ, ତାହେଲେ ଆମେ ମେନ୍ କ୍ଲଜ୍ରେ କ'ଣ କରୁଛେ ନା କୁଡ୍ କିମ୍ବା ଉଡ୍ ପ୍ଲସ୍ ଭର୍ବ ୱାନ୍ ଲଗାଉଛେ। ସେମିତି ଟାଇପ୍ ଥ୍ରୀରେ ମଧ୍ୟ ଯଦି if କ୍ଲଜ୍ଟି ପାଷ୍ଟ ପରଫେକ୍ଟ ଟେନ୍ସରେ ପାଉଛି, ପାଷ୍ଟ ପରଫେକ୍ଟ ଟେନ୍ସ ଭର୍ବ ହେଉଛି ହ୍ୟାଡ୍ ପ୍ଲସ୍ ଭର୍ବ ଥ୍ରୀ ପାଉଛି, ଯେଉଁଟା ବର୍ତ୍ତମାନ କହିଲି, ସେଠି ଯେତେବେଳେ ମେନ୍ ଭର୍ବ ଲେଖିବ, ମେନ୍ କ୍ଲଜ୍ ଲେଖିବା, ମେନ୍ କ୍ଲଜ୍ର ଭର୍ବ କ'ଣ ହେବ? ଉଡ୍ କିମ୍ବା could plus have plus verb three ଲଗେଇବା। ତ ଡିଅର୍ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଗୁଡ଼ିକ ମୋର ଭଲ ଲାଗୁଛି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ହେଉଛି ନୀଲୁ ମାଝୀ। ଆଉ ସେଇ ନୀଲୁ ମାଝୀ ସର୍ଚ୍ଚ କରି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। Thank you, friends, for watching this video. Thank you so much.